ପୁରୀ ସଦର ମୁକୁନ୍ଦ ମିଶ୍ର ନଗରରେ ବେଶ ଧୁମଧାମର ସହ ଶିବ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନଗରର ବାସିନ୍ଦାମାନେ ବାବା ମୁକୁନ୍ଦେଶ୍ୱରଙ୍କ ବିବାହ ଉତ୍ସବକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି। ତେବେ ଏହି ଅବସରରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଣସରେ ଶିବଲିଙ୍ଗ ଦେଖି ଭକ୍ତ ନଗରର ବାସିନ୍ଦାମାନେ ପୂଜାର୍ଚ୍ଚନା କରିଥିଲେ। ସେହିପରି ନାଗା ମେଢ଼ ସହ ଡିଜେରେ ଝୁମିଥିଲେ ଶିବ ଭକ୍ତ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମୁକୁନ୍ଦ ମିଶ୍ର ନଗରରେ। ନଗରର ସଭାପତି ଜଗତାନନ୍ଦ ମିଶ୍ରଙ୍କ ଘର ସମ୍ମୁଖରେ ରୀତିନୀତି ଅନୁସାରେ ପ୍ରଥମେ ବାବା ମୁକୁନ୍ଦେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାବା ମୁକୁନ୍ଦେଶ୍ୱର ମା ପାର୍ବତୀଙ୍କ ମନ୍ଦିର ଅଭିମୁଖେ ବାହାରିଥିଲେ। କନ୍ୟା ପକ୍ଷରୁ ବସନ୍ତ ମିଶ୍ର କର୍ତ୍ତା ହୋଇଥିବା ବେଳେ ବର ପକ୍ଷରୁ ଭବାନୀ ପଣ୍ଡା କର୍ତ୍ତା ହୋଇଥିଲେ। ମନ୍ଦିରଠାରେ ଅପେକ୍ଷା କରିଥିବା କନ୍ୟା ପକ୍ଷ ବେଶ ସ୍ନେହ ଏବଂ ଆଦରର ସହ ବରପକ୍ଷଙ୍କୁ ସ୍ୱାଗତ କରିବା ସହ ବାବା ମୁକୁନ୍ଦେଶ୍ୱରଙ୍କୁ ପାଛୋଟି ନେଇଥିଲେ। ପରେ ବାବା ମୁକୁନ୍ଦେଶ୍ୱରଙ୍କ ସହ ମା ପାର୍ବତୀଙ୍କ ବିବାହ ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଶୀତଳ ଷଷ୍ଠୀ ଅବସରରେ ଉଭୟ ଦେବାଦେବୀ ନଗର ପରିକ୍ରମା କରିବା ସହିତ ପନ୍ତି ଖାଇବାର କାର୍ଯ୍ୟକ୍ରମ ରହିଛି।
ଉତ୍ସବରେ ବିଭିନ୍ନ ନାଗା ମେଢ଼ ଏବଂ ବାଜା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଅନ୍ୟାନ୍ୟ ଉପକରଣ ଯେଉଁଗୁଡ଼ାକ ଆଧ୍ୟାତ୍ମିକ ଭାବନା ବଢ଼େଇବ, ସେ ଉପକରଣ ବ୍ୟବହାର କରାଯାଇଛି ଏବଂ ଛେନା ଚକଟା କରାଯାଇ ପୂଜା କରାଯାଇ ସମସ୍ତେ ବଣ୍ଟନ କରାଯାଇଛି। ଆଜି ପବିତ୍ର ଭୋଗ, ଏକ ପବିତ୍ର ଦିନରେ ପବିତ୍ର ଉତ୍ସବ, ଏକ ଆନନ୍ଦ ଉଲ୍ଲାସର ସହିତ ଆଜି ସମସ୍ତେ ଖୁସି।